ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳର ସହିତ ମୁଁ ଜୟତୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମ ସ୍କୁଲ, ଯାହାର ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମୁର। ତ ବହୁତ ଦିନରୁ ସ୍କୁଲକୁ ଆସୁଥିଲି, କାମ ବ୍ୟସ୍ତତାରେ କିଛି ଭିଡ଼ିଓ ଗୋଟେ କରିପାରିନଥିଲି। ତ ଆଜି ଟିକେ ଫ୍ରି ମିଳିଛି, ଭାବୁଛି ମୋର ସାଙ୍ଗମାନଙ୍କୁ ମୋ ସ୍କୁଲଟି ଦେଖେଇଦେବି। ତ ଯଦି ଆପଣମାନେ ଦେଖିବା ପାଇଁ ଇଚ୍ଛୁକ, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଇଏ ହେଉଛି ଆମ ପୁରୁଣା ସ୍କୁଲ ଥିଲା, ସେ ସ୍କୁଲ ପଛପଟେ ଆଉ ଏକ ବିଲ୍ଡିଂର କାମ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟିଏ ମହଲା ହେଇସାରିଛି ଏବଂ ନେକ୍ସଟର 6 ଫୁଟ ହେଇସାରିଛି। ତ ଯଦି ଆମେ ସେଇ ଉପରକୁ ଯିବା, ତାହେଲେ ପୁରା ସ୍କୁଲର ମ୍ୟାପ୍ ପୁରା ଦେଖାଯିବ। ତ ମୁଁ ଉପରକୁ ଯାଉଛି, ଆପଣଙ୍କୁ ଦେଖେଇବି ମୋ ସ୍କୁଲ କେମିତି ଅଛି। ବର୍ତ୍ତମାନ ତ ଯେଉଁ ପରିସ୍ଥିତି ଆପଣ ଜାଣିଥିବେ, କରୋନା ମହାମାରୀ, ସେଥିପାଇଁ ସ୍କୁଲ ତ ବନ୍ଦ ଅଛି। କ'ଣ କରିବା, ଆସିକି ଡ୍ୟୁଟି ପଡ଼ୁଛି, କିଛି କାମ ଅଛି। ତ ଦେଖନ୍ତୁ। ତ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଚୋରି କରିବାରେ ବ୍ୟସ୍ତ। ଆରେ ଭାଇ, ଲକଡାଉନ୍, ଏ ଲକଡାଉନରେ ତ ମାନେ କିଛି କାମ ହେବା ନାହିଁ। ଆପଣ ଦେଖନ୍ତୁ, ସେଇଠି ଗୋଟେ କ୍ୟାମେରା ଲାଗିଥିଲା ସେଇଠି, ସେଇଟା କିଏ ଗୋଟେ ଭାଇ ନେଇକି ପଳେଇଛନ୍ତି। ଗୋଟେ ନାଇଁ ଭାଇ, ଦୁଇଟା କ୍ୟାମେରା ଚୋରି ହେଇଛି। ଏ ଭାଇ, ଏତେ ଖତରନାକ ଲୋକ, ଛି ଛି ଛି। ଇଏ ହେଲା କ୍ୟାମେରା ନମ୍ବର 2, ଇଏ 3, କ୍ୟାମେରା ନମ୍ବର 3, ଇଏ ହେଉଛି କ୍ୟାମେରା ନମ୍ବର 3। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଫିସ୍, ଅଫିସର ହେଉଛି ଏଇଟା କ୍ୟାମେରା। ତ ଦେଖନ୍ତୁ, 4 ନମ୍ବର କ୍ୟାମେରା ଗାୟବ, 4 ନମ୍ବର କ୍ୟାମେରା ଗାୟବ। ତାପରେ ଦେଖନ୍ତୁ, ଇଏ ଗୋଟେ ବ୍ଲାଙ୍କ ଅଛି, 8 ନମ୍ବର। ଦେଖନ୍ତୁ, 8 ନମ୍ବର ଗୋଟେ ଗାୟବ। କ୍ୟାମେରା ଗୁଡ଼ିକ ଯେଉଁ ସମୟରେ ଚୋରି ହେଲା, ଯଦି ଆମେ ଦେଖିପାରିଥାନ୍ତେ, କିନ୍ତୁ ଦୁଃଖର କଥା ସେହି ସମୟରେ କ୍ୟାମେରାରେ ବାଲାନ୍ସ ନଥିଲା, ତ ସେଇଥିପାଇଁ ଆମେ ମଧ୍ୟ ଜାଣିପାରିନଥିଲୁ। ମୋତେ ଯାହା ଲାଗୁଛି, ଏଇ ବାମୁର ଅଞ୍ଚଳର କିଛି ଲୋକ ଅଛନ୍ତି, ସେମାନେ କ୍ୟାମେରା ଚୋରି କରିଥିବେ। ନଚେତ୍ କ୍ୟାମେରାରୁ ପଇସା ସରୁ ସରୁ ସେମାନେ ଜାଣିଲେ କେମିତି ଯେ କ୍ୟାମେରାରୁ ପଇସା ସରିଗଲା, ଏବେ ଆମର ସୁଯୋଗ ଆସିଗଲା, ଆମେ କ୍ୟାମେରା ଚୋରି କରିକି ନେଇଯିବା। ଆରେ ଭାଇ, ୱା ୱା ୱା, ତୁମର ପ୍ଲାନିଂ ତ ବଢ଼ିଆ। ଆଉ କ୍ୟାମେରା ଚୋରି ହେବାର ପ୍ରାୟ 20 ଦିନ ହେଇଯିବଣି। ତ ସେଇ ସମୟରେ ସଟ୍ଡାଉନ୍ ଥିଲା, ତ ଆମେ 2 ଦିନ, 2-4 ଦିନ ଆସିନଥିଲୁ। ତ ଚୋରଟି ମାନେ ମୌକା ଖୋଜୁଥିଲା କେମିତି ଗୁରୁଜୀ ଗୁରୁମା ଆସିବେନି, ଟିଚର୍ ମାନେ ଆସିବେନି, ଆମେ ସେଇ ସମୟରେ କ୍ୟାମେରା ଚୋରି କରିକି ନେଇଯିବା। ତ ସେ ଚୋରଟି, ମୁଁ ଯାହା ଭାବୁଛି, ରାତିରେ ଚୋରି ହେଇଛି କ୍ୟାମେରା। ଆମର ରାତିରେ ଜଗୁଆଳି ମଧ୍ୟ ଅଛନ୍ତି, କିନ୍ତୁ ଦୁଃଖର ବିଷୟ, ସେ ବୋଧେ ଶୋଇପଡ଼ିଥିବେ କି କ'ଣ, ସେଇ ସମୟରେ ସେ ଚୋରଟି କ୍ୟାମେରା ଚୋରି କରିକି ନେଇଯାଇଛି। ହଉ, ଛାଡ଼ ସେ କଥା। ଆମେ ଟିକେ ନଜର ପକାଇବା ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କ'ଣ ଅଛି। ସରକାର କହୁଛନ୍ତି ଅନଲାଇନ୍ରେ କ୍ଲାସ୍ କର। ପିଲାମାନେ ତ ଯଦି କ୍ଲାସ୍କୁ ଆସିକି ସେମାନେ 100%ରୁ ଅତି ବେଶୀରେ 60-70% ଗ୍ରହଣ କରୁଛନ୍ତି, ତ ଅନଲାଇନ୍ରେ କ୍ଲାସ୍ କରିକି ସେମାନେ କ'ଣ କରିବେ? କିଛି ତ ଛୁଆ ଅଛନ୍ତି, ସେମାନେ ତାଙ୍କୁ ଯଦି ମୋବାଇଲ ଦେଇ ଦିଆଯାଏ, ତାହେଲେ ସେମାନେ କେଉଁ ରୁମ୍ର କେଉଁ କୋଣେ ବସିକି ସେମାନେ କ'ଣ କରିବେ? ଗେମ୍ ଖେଳିବେ, ଆଉ କ'ଣ କରିବେ? ତ ଇଏ ହେଉଛି ଆମର ବର୍ତ୍ତମାନର ଶିକ୍ଷା। ତ ଆମେ ସ୍କୁଲକୁ 2 ଦିନ ଆସିନଥିଲୁ, ସେଥିରେ କ୍ୟାମେରା ଦୁଇଟା ଚୋରି କରିକି ନେଇଗଲେ। ଯଦି ଆମେ ସପ୍ତାହେ ଆସିବୁନି, ତାହେଲେ ବୋଧେ ସ୍କୁଲଟା ପୁରା ନେଇଯିବେ ଆଉ। ତ ସାଙ୍ଗମାନେ, ସେ ଯାହା ହଉ, ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।